ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଆମ କାର୍ଯ୍ୟକ୍ରମରେ ଅତି ଚମତ୍କାର ପ୍ରସଙ୍ଗଟିଏ ନେଇଛୁ ଆଜ୍ଞା, ଭାଗବତର କଥା ଆଜ୍ଞା। ଆପଣମାନେ ସମସ୍ତେ ଘରେ ଘରେ ଭାଗବତ ପଢ଼ନ୍ତି ମ, ସେ ଭାଗବତର କଥା, ଭଗବାନ କୃଷ୍ଣ କେଶବଙ୍କର କଥା। କ'ଣ କୃଷ୍ଣ ଶରୀର ତ୍ୟାଗ କଲେ କାହିଁକି ଆଜ୍ଞା? କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ, ଦ୍ଵାପର ଯୁଗର ଲୀଳାବତାରୀ ପୁରୁଷ। କିନ୍ତୁ ସେହି କୃଷ୍ଣ ଦୀର୍ଘ 125 ବର୍ଷର ପରମାୟୁ ବଞ୍ଚିଥିଲେ ମଧ୍ୟ ତାଙ୍କର ଶେଷ ଜୀବନ ଅତ୍ୟନ୍ତ ଯନ୍ତ୍ରଣାମୟ, ଦୁର୍ବିସହ ଏବଂ ଏକାକୀ ସେ ଦେହ ତ୍ୟାଗ କରିଥିଲେ। ଲୀଳାମୟ ପୁରୁଷ ଭଗବାନ କୃଷ୍ଣଙ୍କର ଶେଷ ଜୀବନଟା କାହିଁକି ଏମିତି ଯନ୍ତ୍ରଣା ଜର୍ଜରିତ ହେଲା ଆଜ୍ଞା? କାହିଁକି ଏମିତି କଷ୍ଟଦାୟକ ହେଲା? କାହିଁକି ସେ ଏତେ ବଡ଼ ଯଦୁବଂଶର ସୃଷ୍ଟିକର୍ତ୍ତା ହେଇକି ମଧ୍ୟ ତାଙ୍କ ମୃତ୍ୟୁ ସମୟରେ କେହି ଜଣେ ବି ଆତ୍ମୀୟ ସ୍ୱଜନ ତାଙ୍କ ନିକଟରେ ରହିଲେନି? ଗୋଟେ ସାମାନ୍ୟ ଜରା ଶବରର ସରାଘାତରେ ଦେହତ୍ୟାଗ କଲେ ଆଜ୍ଞା। ମାନେ ଜଣଙ୍କର ସର ଯଦି ପାଦରେ ବାଜେ ତାହେଲେ କ'ଣ କେହି ମରିଯାଏ କି? ତାହେଲେ ଜରା ଶବରର ସରାଘାତରେ କୃଷ୍ଣ ଦେହତ୍ୟାଗ କଲେ କିପରି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, କୃଷ୍ଣ ଶରୀର ତ୍ୟାଗ କଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଭଗବାନ ବ୍ୟାସଙ୍କ ମତରେ କୃଷ୍ଣ ହେଉଛନ୍ତି ସ୍ୱୟଂ ବ୍ରହ୍ମନାରାୟଣ ଭଗବାନ। ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ ହେ, ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ବ୍ରହ୍ମ ସାକ୍ଷାତ କୃଷ୍ଣ ହେଲେ କି ହେବ, ବିହରୁଛନ୍ତି ମର୍ତ୍ତିଏ ହୋଇ ମାନବ। ସାକ୍ଷାତ ବ୍ରହ୍ମ କୃଷ୍ଣ ହେଲେ ବି ମଧ୍ୟ ମାନବୀୟ ଲୀଳାକ୍ରମରେ ଦ୍ୱାପର ଯୁଗରେ ଏ ମର୍ତ୍ତ୍ୟା କଟକରେ ସେ ଭ୍ରମଣ କରୁଥିଲେ ଆଜ୍ଞା। କ'ଣ କୃଷ୍ଣଙ୍କର ବ୍ରହ୍ମତ୍ୱର ପ୍ରମାଣ ଆଜ୍ଞା? କୃଷ୍ଣ ବ୍ରହ୍ମ ବୋଲି କ'ଣ ପ୍ରମାଣ ଅଛି? ସୁନ୍ଦର କଥାଟିଏ। ସେଦିନ ଗୋପଦାଣ୍ଡରେ ଭଗବାନ କୃଷ୍ଣ ବାଲ୍ୟ ଲୀଳା କରୁଛନ୍ତି, ଗୁରୁଣ୍ଡି ଗୁରୁଣ୍ଡି ଖେଳୁଛନ୍ତି ଆଜ୍ଞା। ପିଲାମାନଙ୍କର ତ ବାଲ୍ୟ ଚପଳତା କ'ଣ, ମାଟି ଗୋଡ଼ି ପାଟିରେ ପୂରେଇ ଦେବା ନାଇଁ? କୃଷ୍ଣ ଖଣ୍ଡେ ମାଟି ଆଣିକିରି ପାଟିରେ ପୂରେଇଛନ୍ତି। ମା ଯଶୋମତୀଙ୍କର ନଜର ପଡ଼ିଗଲା, ଦୌଡ଼ି ଆସିଲେ, କହିଲେ ହଇରେ ହଇରେ କୃଷ୍ଣ କୃଷ୍ଣ, ଆରେ ମାଟି ଗୁଡ଼ାକ ତୁ କାହିଁ ଖାଉଛୁ? କୃମି ହେବେ ପେଟରେ, ଦେହ ଖରାପ ହବ, କାଢ଼ କାଢ଼ ମାଟି ଗୁଡ଼ା କାଢ଼। କୃଷ୍ଣ ମନ୍ଦ ମନ୍ଦ ହସି ପାଟିକୁ ବନ୍ଦ କରିଦେଇ କହିଲେ, ନାଇଁ ମା, ମୁଁ ମାଟି ଖାଇନି, ମୁଁ ମାଟି ଖାଇନି ମା, ମୁଁ ମାଟି ଖାଇନି। ମା ଯଶୋଦା କହିଲେ, ଆୟ କ'ଣ କହୁଛୁ, ମାଟି ଖାଇନୁ? ଦେଖିବୁ ଏଇନା। ନେଇକିରି କୃଷ୍ଣକୁ ଗୋଟେ ଖୁଣ୍ଟରେ ବାନ୍ଧି ପକେଇଲେ, ତେନ୍ତୁଳି ଛାଟ ଧରିକି ଦେଖେଇଲେ, କହିଲେ ହଇରେ ଦେଖୁଛି ଏ ତେନ୍ତୁଳି ଛାଟକୁ ପିଟି ପିଟି ତୋ ପିଠି ନାଲା କରିଦେବି, ଆଁ କର ଆଁ କର, ସେ ମାଟି ବାହାର କର। କୃଷ୍ଣ ଆଁ କରିଦେଇ କହିଲେ, ମା ଲୋ, ବନ୍ଧନ ଖୋଲି ଦିଅ ମା, ମାଟି ମୁଁ ଖାଇନି ମା, ମୁଁ ତ ଖାଇଅଛି ସରଲବଣୀ, ଦେଖ ମା କରୁଛି ଆ, ଦେଖ ମା କରୁଛି ଆ। ବନ୍ଧନ
ଖୋଲି ଦିଅ ମା, ମାଟି ମୁଁ ଖାଇନି
ଏ ମା, ମତେ ଖୋଲିଦେଲ ମା, ମୁଁ ମାଟି ଖାଇନି, ମୁଁ ସରଲହୁଣି ଖାଇଛି ମା।
ମୁଁ ତ
ଦେଖୁନୁ ମୋ ମା, ମୋ ପାଟିକି ଦେଖେ।
କରୁଛି, ଦେଖ ମା କରୁଛି।
କୃଷ୍ଣ ପାଟିକୁ ଉନ୍ମୁକ୍ତ କରିଦେଲେ, ଦେଖେଇଦେଲେ ମା ଯଶୋମତୀଙ୍କୁ। କ'ଣ ଦେଖିଲେ ସେଦିନ ମା? ତାଟକା ହୋଇଲେ ଯଶୋଦା ମାତ, ପାଟିରେ ଦେଖିଲେ ବିଶ୍ୱ ଶପଥ।
ତାଟକା ହୋଇଲେ ଯଶୋଦା
ପାଟିରେ ମାଟି ନାହିଁ ଲୋ ମା।
ପାଟିରେ ଦେଖିଲେ ବିଶ୍ୱ ଶପଥ।
ମୃଦୁ ମୃଦୁ ହସିଦେଲେ କହ୍ନାଇ,
ମୃଦୁ ମୃଦୁ ହସି ଦେଲେ କହ୍ନାଇ,
ଅପଲକେ ମାତ ଥିଲେ ଅନାଇ, ଅପଲକେ
ମାତ ଥିଲେ ଅନାଇ,
ଲେଉଟିଲା ନାହିଁ ରାହା।
ଭଗବାନ କୃଷ୍ଣ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ତେବେ ଏଇ ବ୍ରହ୍ମ ଭଗବାନ କୃଷ୍ଣଙ୍କର ଅନ୍ତିମ ଜୀବନ ଏତେ ଯନ୍ତ୍ରଣା ଜର୍ଜରିତ କାହିଁକି ହେଲା? କୃଷ୍ଣ କାହିଁକି ସାମାନ୍ୟ ଗୋଟେ ଶରାଘାତରେ ଦେହତ୍ୟାଗ କଲେ? ସୁନ୍ଦର କଥା, ଆସନ୍ତୁ ଜାଣିବା। ଅତ୍ରି ଏବଂ ଅନୁସୟାଙ୍କ ପୁତ୍ର ହେଉଛନ୍ତି ଦୁର୍ବାସା ମହର୍ଷି, ଯେ ହେଉଛନ୍ତି ପ୍ରଚଣ୍ଡ କ୍ରୋଧୀ। ପୁରାଣ ପୃଷ୍ଠାରେ ତାଙ୍କ କ୍ରୋଧ ସମ୍ପର୍କରେ ଅନେକ କଥା ଆଲୋଚନା କରାଯାଇଛି। ଦୁର୍ବାସାଙ୍କ କ୍ରୋଧରେ ଲକ୍ଷ୍ମୀ ଇନ୍ଦ୍ରଙ୍କୁ ପରିତ୍ୟାଗ କଲେ। ଦୁର୍ବାସାଙ୍କ କ୍ରୋଧରେ ହସ୍ତିନାର ରାଜା ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ଭୁଲିଗଲେ ଏବଂ ଦୁର୍ବାସାଙ୍କ କ୍ରୋଧରେ ଯଦୁବଂଶ ଧ୍ୱଂସ ହେଲା। ଏମିତିକି ଏ ଦୁର୍ବାସା ଭଗବାନ କୃଷ୍ଣଙ୍କୁ ମଧ୍ୟ କ୍ରୋଧରୁ କ୍ଷମା ଦେଇନଥିଲେ। ସେଦିନ ଦୁର୍ବାସା ଯାଇ ଦ୍ୱାରକାରେ ପହଞ୍ଚି ଯାଇଛନ୍ତି କୃଷ୍ଣଙ୍କର ଆତିଥ୍ୟ ଗ୍ରହଣ କରିବା ପାଇଁ। କୃଷ୍ଣ ଦେଖିଦେଲେ ଦୁର୍ବାସାଙ୍କୁ, ଅତି ଆନନ୍ଦରେ ବ୍ରାହ୍ମଣଙ୍କୁ ସସମ୍ମାନ ପାଛୋଟି ନେଇ ଦ୍ୱାରକାରେ ଯଥା ସମ୍ମାନର ସହିତ ଆସନରେ ବସେଇ ଦେଲେ। ଆଜ୍ଞା ମାନେ, ଯଦି କେବେ କେହି ବ୍ରାହ୍ମଣ ଦେବତା ଆପଣଙ୍କ ଦୁଆରକୁ ଆସନ୍ତି ନା, ଜାଣିବେ ସେଇଟା ଆପଣଙ୍କର ସୌଭାଗ୍ୟର ଦିନ। କେବେ ବି ବ୍ରାହ୍ମଣକୁ ଅବହେଳା କରିବେନି, ତାଙ୍କ ଆତିଥ୍ୟରେ ଅବହେଳା କରିବେନି, ସମ୍ମାନର ସହିତ ତାଙ୍କୁ ଆତିଥ୍ୟ ପ୍ରଦାନ କରିବେ। କାରଣ ବ୍ରାହ୍ମଣ ବ୍ରହ୍ମରୂପଂଚ ବ୍ରାହ୍ମଣ ପରମେଶ୍ୱର ବ୍ରାହ୍ମଣ ସର୍ବକର୍ତ୍ତାର ତସ୍ମୈ ତଙ୍ଗ ନମଃ ସଦା। ବସେଇ ଦେଲେ ଏବଂ ଅତି ସୁନ୍ଦର ଭାବରେ ତାଙ୍କର ପଦ ପ୍ରକ୍ଷାଳନ କରିଦେଲେ। ଭୋଜନ ପାଇଁ ପାୟସ ପ୍ରସ୍ତୁତ କରି କୃଷ୍ଣ ଆଣି ଥୋଇଦେଲେ। ଆଜ୍ଞା, ଆମେ ଯେତେବେଳେ ଭୋଜି ଭାତ ଖାଆନ୍ତି, ଶେଷରେ କ'ଣ ଖାଆନ୍ତି? ପାୟସ, ପାୟସ କ୍ଷୀରି ଯାକୁ କୁହନ୍ତି। ମୋ କଥାରେ ନାହିଁ, ଯଦି ନାହିଁ କ୍ଷୀରି ସିଏ କୋଉ ଭୋଜନରେ ସରି। ତେଣୁ କୃଷ୍ଣ ଆଣି ସୁନ୍ଦର ପାୟସ ପ୍ରସ୍ତୁତ କରି ଥୋଇଦେଲେ। ଦୁର୍ବାସା କ'ଣ କଲେ? ଇଏ ପାୟସକୁ ଖାଇବେ କ'ଣ, କୃଷ୍ଣଙ୍କର ସର୍ବାଙ୍ଗ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ବୋଳିବାକୁ ଆରମ୍ଭ କଲେ। କୃଷ୍ଣ ବସିଛନ୍ତି ଚୁପଚାପ ନୀରବରେ, କାରଣ ଦୁର୍ବାସାଙ୍କର କାର୍ଯ୍ୟରେ ବାଧା ଦେବ ଯିଏ ଦେବ ତାଙ୍କ କ୍ରୋଧର ଶିକାର ସିଏ ହେବ। ତେଣୁ କୃଷ୍ଣ ଭଲ ଭାବେ ଏକଥା ଜାଣିଛନ୍ତି, ଚୁପଚାପ ବସିକରି ଦେଖୁଛନ୍ତି। ଦୁର୍ବାସା ମୁଣ୍ଡଠାରୁ ଆରମ୍ଭ କରି ଯେତେବେଳେ ପାୟସେ ଦେହରେ ବୋଳି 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 ପାଦ ପର୍ଯ୍ୟନ୍ତ ଗଲେ, କୃଷ୍ଣ ହାତ ଯୋଡ଼ିଦେଲେ, କହିଲେ, ହେ ବ୍ରାହ୍ମଣ ଦେବତା, ହେ ଋଷି ଦେବତା, ମୋର ବିନମ୍ର ନିବେଦନ, ଆପଣ ହେଉଛନ୍ତି ବ୍ରାହ୍ମଣ ଦେବତା, ମୁଁ କ୍ଷତ୍ରିୟ ସନ୍ତାନ। ହେ ଋଷି ପ୍ରବର, ଏ ବିନତି ମୋର, ବାରେ ମାତ୍ର ଘେନା କର ହେ।
ହେ ଋଷି ପ୍ରବର ଏ ବିନତି ମୋର, ବାରେ ମାତ୍ର ଘେନା କର ହେ।
ଜୟ ହୋ। ବ୍ରାହ୍ମଣ ହୋଇଣ କ୍ଷତ୍ରିୟ ସନ୍ତାନ, ପାଦକୁ ସ୍ପର୍ଶ ନ କର ହେ।
ଏଣୁ ଦୁର୍ବାସା, ଏଣୁ ଦୁର୍ବାସା, ଏଣୁ ଦୁର୍ବାସା, ଏଣୁ ଦୁର୍ବାସା କ୍ରୋଧେ ଅଭିଶାପ ଦିଲେ। ଏଣୁ ଦୁର୍ବାସା, ଏଣୁ ଦୁର୍ବାସା,
ପାଦ ବ୍ୟତୀତରେ ସର୍ବାଙ୍ଗ ଶରୀର ବଜ୍ର ତୁଲ୍ୟ ହେବ ବୋଇଲେ।
ଏଣୁ ଦୁର୍ବାସା, ଏଣୁ ଦୁର୍ବାସା, ଏଣୁ ଦୁର୍ବାସା, ଏଣୁ ଦୁର୍ବାସା କ୍ରୋଧେ ଅଭିଶାପ ଦିଲେ।
କ୍ରୋଧେ ଜୟ ହୋ।
ଏଣୁ ଦୁର୍ବାସା, ଏଣୁ ଦୁର୍ବାସା।
ଯେତେବେଳେ ଦୁର୍ବାସା ଋଷି କୃଷ୍ଣଙ୍କର ପାଦରେ ପାୟସ ବୋଳିବା ପାଇଁ ଗଲେ, ହାତ ଯୋଡ଼ି କୃତାଞ୍ଜଳି ପୁଟରେ ବିନମ୍ରତାର ସହିତ କୃଷ୍ଣ କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ ମୋତେ କ୍ଷମା କରନ୍ତୁ। ଆପଣ ହେଉଛନ୍ତି ବ୍ରାହ୍ମଣ ଦେବତା। ସଂସାରରେ ବ୍ରାହ୍ମଣମାନେ ହେଉଛନ୍ତି ଦେବତା ତୁଲ୍ୟ। ଆଜ୍ଞା, ବ୍ରାହ୍ମଣ ଅଟନ୍ତି ପରା, ବ୍ରାହ୍ମଣ ଅଟନ୍ତି ପରା ମୋର ତ ଦେବତା, ସାଧୁ ଜନେ
ଜନେ ମରତ ଦେବତା।
ସକଳ ଦେବାଦେବୀଙ୍କ ପବିତ୍ର କରତା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ହୋ। ହେ ବ୍ରାହ୍ମଣ ଗୋସାଇମାନେ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି। ଆପଣମାନେ ହିଁ ହେଉଛନ୍ତି ଏ ମର୍ତ୍ତ୍ୟ କଟକର ଦେବତା।
ଆଜ୍ଞା, ଦିଅ ଦେବତାଙ୍କୁ କିଏ ଦେଖିଛି? ଏ ବ୍ରାହ୍ମଣମାନଙ୍କ ଦ୍ୱାରା ତ ଆମେ ଦିଅ ଦେବତାଙ୍କୁ କୃପା ପ୍ରାପ୍ତ ହେଉଛନ୍ତି ନା। ଏଣୁ ସେଦିନ କୃଷ୍ଣ ଦୁର୍ବାସାଙ୍କୁ ଯେତେବେଳେ ପ୍ରତିବାଦ କଲେ ବା ବିରୋଧ କଲେ, ଦୁର୍ବାସା କ୍ରୋଧୀ, କ୍ରୋଧ ଜର୍ଜରିତ ହୋଇ କହିଲେ, ହେ କୃଷ୍ଣ, ମୋ କାର୍ଯ୍ୟରେ ବାଧା ଦେଇ ତୁମେ କିଛି ବି ଠିକ୍ କଲନି, ମୁଁ ତୁମକୁ ନିଶ୍ଚୟ ଅଭିଶାପ ଦେବି। ଆଜ୍ଞା, ଦୁର୍ବାସା କେବଳ କ୍ରୋଧୀ ନଥିଲେ, ମହାଜ୍ଞାନୀ ଥିଲେ। କୃଷ୍ଣଙ୍କ ଶରୀରରେ ପାୟସ ଲେପିବାର ଉଦ୍ଦେଶ୍ୟ ଥିଲା ତାଙ୍କର ଭିନ୍ନ। କ'ଣ? କୃଷ୍ଣଙ୍କ ସର୍ବାଙ୍ଗ ଶରୀରକୁ ବଜ୍ର କରିବା ପାଇଁ ଦୁର୍ବାସା ଚାହୁଁଥିଲେ। କହିଲେ, ହେ କୃଷ୍ଣ, ମୁଁ ଅଭିଶାପ ଦଉଛି, ଯେତିକି ଅଂଶରେ ତୁମର ପାୟସ ଲେପନ ହେଲା, ଶରୀରର ସେତିକି ଅଂଶ ତୁମର ବଜ୍ର ହେବ। ଆଉ ଯେଉଁ ଅଂଶରେ ପାୟସ ଲେପନ ହେଇ ନପାରିଲା, ସେଇ ଅଂଶରେ ତୁମର ମୃତ୍ୟୁଭେଦ ରହିଲା, ସେଇଠି ଶରାଘାତ ହେବ, ତୁମେ ମୃତ୍ୟୁବରଣ କରିବ। ଏଣୁ ଦୁର୍ବାସାଙ୍କ ଅଭିଶାପରେ ଜରା ଶବରର ଶରାଘାତରେ କୃଷ୍ଣ ଦେହତ୍ୟାଗ କଲେ। ଆଉ କ'ଣ କାରଣ? ପୁରାଣ ପୃଷ୍ଠାର ସୁନ୍ଦର କଥା। ଯୁଗେ ଯୁଗେ ବ୍ରହ୍ମ ଅବତାର ନିଅନ୍ତି ଧରାପୃଷ୍ଠରେ ଏବଂ ଅଭିଶାପ ମଧ୍ୟ ନିଅନ୍ତି। ଭକ୍ତମାନଙ୍କର ବାଞ୍ଛା ପୂରଣ କରିବା ପାଇଁ ବେଳେବେଳେ ସାଧୁ ମୁନି ଋଷିମାନଙ୍କର କ୍ରୋଧର ଶିକାର ହୋଇ ଅଭିଶାପ ମଧ୍ୟ ନେଇଥାନ୍ତି। ସତ୍ୟଯୁଗରେ ଭଗବାନ ହେଲେ ବାମନ ନାରାୟଣ। ବଳି ଯଜ୍ଞ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଗଲେ, ତିନି ପାଦ ଭିକ୍ଷା। ହଁ, ଯେତେବେଳେ ଯାଇକି ଦି ପାଦ ଭିକ୍ଷା ନେଇ ସାରିଲେ, ତୃତୀୟ ପାଦ କାହିଁ ବୋଲି ଯେତେବେଳେ ବଳିର ସ୍ତ୍ରୀ ବିନ୍ଧ୍ୟାବଳୀ ପଚାରିଦେଲା, ବ୍ରହ୍ମନାରାୟଣ ଭଗବାନ ବାମନ ନାରାୟଣ କ'ଣ କଲେ ଆଜ୍ଞା? ନିଜର ନାଭିମଣ୍ଡଳରୁ ସୂକ୍ଷ୍ମ ପାଦକୁ ମହାକାଶକୁ ମହାଶୂନ୍ୟକୁ ବିସ୍ତାର କରିଦେଲେ। ବ୍ରହ୍ମା କମଣ୍ଡଳୁରେ 84 କାଠି ଗଭୀର ଗଙ୍ଗା ଜଳଙ୍କୁ ଦୀର୍ଘ ଦିନରୁ ସାଇତିକି ରଖିଥିଲେ। ପ୍ରଭୁ ବ୍ରହ୍ମ ନାରାୟଣଙ୍କର ପାଦୋଦକ ପାନ କରିବାର ଲାଳସାକୁ ଆଉ ସମ୍ଭାଳି ପାରିଲେନି ବ୍ରହ୍ମା। କ'ଣ କଲେ? ସାରଳା ଦାସଙ୍କର ମହାଭାରତର ଲେଖା, ଅନେକ କାଳରୁ ବ୍ରହ୍ମା କମଣ୍ଡଳେ ସଞ୍ଚି ସେ
କମଣ୍ଡଳେ ସଞ୍ଚି।
ଢାଳିଲେ ତୁମ ଚରଣେ ହରସେ ବିରଞ୍ଚି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ 84 କାଠି ଗଭୀର ଗଙ୍ଗା ଜଳକୁ ବ୍ରହ୍ମା ଢାଳିଲେ ନିଜ କମଣ୍ଡଳରୁ ତୃତୀୟ ସୂକ୍ଷ୍ମ ପାଦ ଉପରେ, ଭଗବାନ ବାମନ ନାରାୟଣ କହିଲେ, ଓ ବ୍ରହ୍ମା, ହଇ ହୋ, ତମେ ଏମିତି କପଟ କରିକିରି ମୋର ପାଦୋଦକ ପାନ କରିବାକୁ ଇଚ୍ଛା କରିଛ ନା, କେବେ ମୁଁ ତୁମର ଇଚ୍ଛା ପୂରଣ କରିଦେବିନି। କ'ଣ କଲେ? ପାଦକୁ ନଅଣ୍ଟେ ମନ୍ଦାକିନି ଯାଏ ବହି,
ମନ୍ଦାକିନୀ ଯାଏ ବହି।
ତୁଷାର କଣିକା ପ୍ରାୟ ନଖ କୋଣେ ରହି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଚକ୍ରୀ ନାରାୟଣ ବାମନ ଗୋସାଇଁ କ'ଣ କଲେ ନା, 84 କାଠି ଗଭୀର ଗଙ୍ଗାକୁ ନିଜ ପାଦର ବୃଦ୍ଧାଙ୍ଗୁଷ୍ଠି ନଖ କୋଣରେ ଲୁଚେଇ ଦେଲେ। ନା ପାଦୋଦକ ବଢ଼ିଲା, ନା ବ୍ରହ୍ମା ପାଦୋଦକ ପାନ କଲେ। ବ୍ରହ୍ମାଙ୍କ ମନ ଭିତରେ ଟିକେ କ୍ରୋଧ ଆସିଲା। କହିଲେ, ହେ ମାୟାଧର, ତୁମେ ଏଡ଼େ ମାୟାବୀ, ଏଇ ସାମାନ୍ୟ ଲାଳସାକୁ ମୋର ପୂରଣ କରେଇଦେଲନି। ଅଭିଶାପ ମୁଁ ଦଉଛି, ଯୋଉ ପାଦକୁ ନେଇ ଏତେ ଗର୍ବ ତୁମର, ମୋଠାରେ ଏଡ଼େ ମାୟା କଲୁ ମନରେ, କାଳେ ନାରାଚେକ ପଡୁ ଏ ତୋର ପାଦରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା ଅଭିଶାପ ଦେଲେ, ହେ ବାମନ, ହେ ଭଗବାନ, ଅଭିଶାପ ଦଉଛି, ଯୋଉ ପାଦକୁ ନେଇକି ଏତେ ଗର୍ବ, ସେ ପାଦରେ ତୁମର ଶରାଘାତ ହେବ ଏବଂ ଅନ୍ତିମ ଜୀବନ ତୁମର ଯନ୍ତ୍ରଣା ଜର୍ଜରିତ ହେବ। ପ୍ରଭୁ କହିଲେ ତଥାସ୍ତୁ। ସତ୍ୟଯୁଗ ଗଲା, ଆସିଲା ତ୍ରେତୟା। ପ୍ରଭୁ ହେଲେ ରାମ ରଘୁନାଥ ଏବଂ ସେଇ ବ୍ରହ୍ମା ହେଲେ ଅଙ୍ଗଦ। ସୀତାଙ୍କୁ ଉଦ୍ଧାର କରି ଯେତେବେଳେ ଫେରିଲେ, ସମସ୍ତଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କଲେ। ଅଙ୍ଗଦ ନୀରବ ହେଇକି ବସିଛନ୍ତି। ପ୍ରଭୁ ରାମ ରଘୁନାଥ କହିଲେ, ଏ ଅଙ୍ଗଦ, ତୁମ ମନର ବିରସ ଭାବ ମୁଁ ଜାଣିପାରୁଛି। ମୁଁ ହେଉଛି ତୁମ ପିତୃହତ୍ୟାକାରୀ। ତୁମ ପିତା ବାଳିକୁ ମୁଁ ବିନା ଅପରାଧରେ ହତ୍ୟା କରିଛି। ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଚାହୁଁଛ ତ?
ଠିକ୍ ଅଛି, ଏ ଜନ୍ମରେ ନୁହେଁ, ଆସନ୍ତା ଯୁଗ ହେବ ଦ୍ୱାପର ଯୁଗ, ମୁଁ ହେବି କୃଷ୍ଣ କେଶବ, ତୁମେ ହେବ ଜରାଶବର, ଶରାଘାତ କରିବ, ତୁମରି ଶରାଘାତରେ ମୁଁ ବିନା ଅପରାଧରେ ମୃତ୍ୟୁବରଣ କରିବି, ଦେହ ତ୍ୟାଗ କରିବି। ତାହା ହିଁ ହେଲା ଆଜ୍ଞା। ଅଙ୍ଗଦ ହେଲେ ଦ୍ୱାପର ଯୁଗରେ ଜରାଶବର। ଦ୍ୱାପର ଯୁଗରେ ଦ୍ୱାରିକାର ରାଜଭୋଗ ଖାଇ ଭଗବାନ କୃଷ୍ଣଙ୍କର ରକ୍ତାଭ ପାଦ ଯୁଗଳ ଶିଆଳି ଲତା ଗହଳରେ ମୃଗକର୍ଣ୍ଣର ବ୍ୟାଜ ସୃଷ୍ଟି କଲା। ଇଏ ଜରାଶବର ମନରେ ମୃଗକର୍ଣ୍ଣ ଭାବିକିରି ଆଜ୍ଞା ଶର ନିକ୍ଷେପ କଲା ଶିକାର କରିବା ପାଇଁ। ଏ ଶରଟା ଯାଇ ଶିଆଳି ଲତା ଗହଳରେ ଦୋଳାୟମାନ ଅବସ୍ଥାରେ ଭଗବାନ କୃଷ୍ଣ ସମସ୍ତ ଆତ୍ମୀୟ ସ୍ୱଜନ ଯଦୁବଂଶମାନଙ୍କୁ ହରେଇ ଏକାକୀ ଶୋଇଛନ୍ତି, ବିଶ୍ରାମ ନେଉଛନ୍ତି, ଦେହତ୍ୟାଗ କରିବେ। ଅକସ୍ମାତ ଆସି ଜାରାଶବରର ଶର ଆଘାତ କଲା ଏବଂ ଟଳି ପଡ଼ିଲେ ଭଗବାନ କୃଷ୍ଣ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଧାମର ନାମ ହେଉଛି ମର୍ତ୍ତ୍ୟ। ମୃତ୍ୟୁ ଯେସାଙ୍ଗ ଅସ୍ତି ଅସୌ ମର୍ତ୍ତ୍ୟ। ଏଠି ମୃତ୍ୟୁ ହେଉଛି ଅନିବାର୍ଯ୍ୟ। ଜନ୍ମ ହୋଇଲେ ନିଶ୍ଚୟ ହୋଇବ ମରଣ, ମୃତ୍ୟୁ ପରେ ମାତୃଗର୍ଭେ ପୁନଶ୍ଚ ଶୟନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସୁତରାଂ ଏ ମର୍ତ୍ତ୍ୟ କଟକରେ ଯିଏ ଜନ୍ମ ହେବ ମୃତ୍ୟୁ ଅନିବାର୍ଯ୍ୟ, ମରିବା ପାଇଁ ବାଧ୍ୟ। ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି। କହିବାର ତାତ୍ପର୍ଯ୍ୟ, ମାନବ ଶରୀର ଧାରଣ କରି ଏମାନେ ଭଗବାନ ହେଲେ କିପରି? ଆଜ୍ଞା, ଯେତେବେଳେ ମଣିଷ ମାନବୀୟ ସ୍ତରକୁ ଅତିକ୍ରମ କରି ଅତିମାନବୀୟ ସ୍ତରରେ ପହଞ୍ଚେ, ସେତେବେଳେ ଏ ଦୁନିଆ ତାଙ୍କୁ ଭଗବାନର ମାନ୍ୟତା ଦେଇଥାଏ। କୃଷ୍ଣଙ୍କର ଅତିମାନବୀୟ କାର୍ଯ୍ୟ କ'ଣ ଆଜ୍ଞା? ଗୋଟେ ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ଆମେ ଟେକିପାରିବା? ଖଣ୍ଡେ ମାକଡ଼ା ତ ଉଠେଇବାକୁ ବଳ ପାଇବନି, ଆଉ ଗୋବର୍ଦ୍ଧନ ପର୍ବତ ଯିଏ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠେଇ ଦେଲେ ସେ ଅତିମାନବ ନୁହନ୍ତି? ସୁତରାଂ ଯେ କେହି ହୁଅନ୍ତୁ ନା କାହିଁକି, ଏ ମରଣଶୀଳ ଦୁନିଆରେ ମୃତ୍ୟୁ ଅନିବାର୍ଯ୍ୟ। ସେଥିପାଇଁ କୃଷ୍ଣ ମାନବ ଦେହରେ ବିଚରଣ କରୁଥିବାରୁ ଏ ସଂସାରରୁ ଦେହ ତ୍ୟାଗ କରିବା ଅନିବାର୍ଯ୍ୟ ଥିଲା। ଆଉ କ'ଣ, ଆମେ ସମସ୍ତେ ନିଜ କର୍ମଫଳ ଭୋଗ କରିବା ପାଇଁ ବାଧ୍ୟ। କର୍ମେ ଅର୍ଜିତ ଯେତେ ଫଳ ମାନବ ଭୁଞ୍ଜେ ମହିତଳ। ହଁ ଆଜ୍ଞା, ଆମେ ଅନ୍ୟକୁ ଦୋଷ ଦେବା ଉଚିତ ନୁହେଁ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହେଲେ, ଆପଣମାନେ ଦେଖୁନାହାନ୍ତି ପୁରା ସମଗ୍ର ଭାରତ ଦ୍ୱାପର ଯୁଗରେ କୃଷ୍ଣଙ୍କର ଜୀବନ ଚକ୍ର, କେବେ ବି ସେ ଅସ୍ତ୍ର ଧାରଣ କରିନାହାନ୍ତି। କିନ୍ତୁ ଅଘାକୁ ମାଇଲେ କୃଷ୍ଣ, ବକାକୁ ମାଇଲେ କୃଷ୍ଣ, ଶକଟାକୁ ମାଇଲେ କୃଷ୍ଣ, ଚାଣୁରକୁ ମାଇଲେ କୃଷ୍ଣ, କଂସକୁ ମାଇଲେ କୃଷ୍ଣ, ସମସ୍ତଙ୍କୁ ମାରିଲେ କୃଷ୍ଣ। ନାଇଁ, ତେଣୁ ଯେ ସମସ୍ତଙ୍କ ମୃତ୍ୟୁର କାରଣ ସେ କର୍ମଫଳ ଭୋଗ କରିବେନି କୃଷ୍ଣ? ଆଜ୍ଞା, ଏ ମାନବ ଦେହର ପଞ୍ଚଭୂତରେ ଗଢ଼ା, କ୍ଷିତି ଆପ ତେଜ ବ୍ୟୋମ ମରୁତ ପଞ୍ଚଭୂତରେ ଗଢ଼ା ଶରୀର ପଞ୍ଚଭୂତରେ ବିଲୀନ ହେବା ହେଉଛି ସତ୍ୟ। ମାଟି ଦେହ ମାଟିରେ ମିଶିବ। ଭଗବାନ କୃଷ୍ଣ ମାନବ ଶରୀର ମାଟିର ଶରୀର ମାଟିରେ ମିଶି ନଥାନ୍ତା? ମାଟି ଦେହ ତୋର ମାଟିରେ ମିଶିବ, କାହିଁ କରୁ ଏତେ ବଡ଼େଇ, କାହିଁ କରୁ ଏତେ ବଡ଼େଇ, ଓ କାହିଁ
କରୁ ଏତେ ବଡ଼େଇ, ମାଟି ଦେହ ତୋର ମାଟିରେ ମିଶିବ, କାହିଁ କରୁ ଏତେ ବଡ଼େଇ, କାହିଁ କରୁ ଏତେ ବଡ଼େଇ।
ଜାଣିପାରିବୁନି ଉଡ଼ିଯିବ ଦିନେ,
ଜାଣିପାରିବୁନି ଉଡ଼ିଯିବ ଦିନେ,
ହୋ ମନରେ, ଜାଣିପାରିବୁନି ଉଡ଼ିଯିବ ଦିନେ,
ଜାଣିପାରିବୁନି ଉଡ଼ିଯିବ ଦିନେ,
ସୁନା ପଞ୍ଜୁରୀରୁ ଚଢ଼େଇ, କାହିଁ କରୁ ଏତେ ବଡ଼େଇ, ଓ କାହିଁ କରୁ।
ଏତେ ବଢ଼େଇ, କାହିଁ କରୁ ଏତେ ବଢ଼େଇ।
ତେଣୁ ଭଗବାନ କୃଷ୍ଣ ବ୍ରହ୍ମ ହେଲେ ବି ମଧ୍ୟ ଯେହେତୁ ଦ୍ଵାପର ଯୁଗରେ ମାନବ ଶରୀର ଧାରଣ କରିଥିଲେ, ପଞ୍ଚଭୂତରେ ଗଢ଼ା ହେଇଥିଲା ତାଙ୍କର ଶରୀର, ମାଟି ଦେହ ମାଟିରେ ମିଶିବାଟା ହେଉଛି ଅନିବାର୍ଯ୍ୟ, ଅବସମ୍ଭାବୀ। ତେଣୁ ଅନ୍ତିମ ଜୀବନରେ କୃଷ୍ଣ କରିଥିବା ନିଜର କର୍ମଫଳ ସ୍ୱରୂପ ଆତ୍ମୀୟ ସ୍ୱଜନ ବନ୍ଧୁ କୁଟୁମ୍ବମାନଙ୍କୁ ହରେଇ ଶିଆଳିଲତା ଗହଳରେ ଏକାକୀ ଶୟନ କରିଥିବା ଅବସ୍ଥାରେ ଜରା ଶବରର ଶରାଘାତରେ ଦେହତ୍ୟାଗ କରିବା ସମ୍ପୂର୍ଣ୍ଣ ଯଥାର୍ଥ ଥିଲା। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣର ଗଣ୍ଠି ଥିଲା କୃଷ୍ଣ ଶରୀର ତ୍ୟାଗ କଲେ କାହିଁକି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜିର ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ। ଏ ଧରାପୃଷ୍ଠରେ ଯିଏ ଜନ୍ମ ହେଇଛି ସିଏ ମରିଛି। ସୁତରାଂ ଭଗବାନ କୃଷ୍ଣ ମାନବ ଶରୀର ଧାରଣ କରି ଜନ୍ମ ନେଇଥିବାରୁ ମୃତ୍ୟୁ ତାଙ୍କ ପାଇଁ ଅନିବାର୍ଯ୍ୟ ଥିଲା। ଆଉ ହଁ, ଶେଷ ଜୀବନରେ ଏମିତି ଦେହ ତ୍ୟାଗ କଲେ କାହିଁକି? କାରଣ ଥିଲା, ଭଗବାନ କୃଷ୍ଣ ଜାଣିଥିଲେ ପାୟସ ଲେପନ କରୁଛନ୍ତି ଦୁର୍ବାସା, ଯଦି ମୋର ସର୍ବାଙ୍ଗ ଶରୀର ଲେପନ କରିଦେବେ ତାହେଲେ ମୁଁ ଅଜର ଅମର ହେଇଯିବି, ମୋର ସର୍ବାଙ୍ଗ ଶରୀର ବଜ୍ର ହେଇଯିବ, ମୁଁ ଆଉ ମରିବିନି। ଆଉ ଯଦି ମୁଁ ଦେହତ୍ୟାଗ ନ କରିବି ତାହେଲେ ପରବର୍ତ୍ତୀ ଯୁଗରେ ମୁଁ ପୁଣି ଲୀଳା କେମିତି ଆରମ୍ଭ କରିବି? ହଁ ଆଜ୍ଞା, ପରବର୍ତ୍ତୀ ଲୀଳା ଆରମ୍ଭ କରିବା ପାଇଁ କୃଷ୍ଣ ଦେହତ୍ୟାଗ କରିବା ଅବସମ୍ଭାବୀ ଥିଲା। ଏଣୁ କୃଷ୍ଣ ଦେହତ୍ୟାଗ କରିବା ଯଥାର୍ଥ ଥିଲା।